ପୂଜା ଆରମ୍ଭ କରି ସାରିଲା ପରେ ଆଜି ହିଁ ବିସର୍ଜନ କରୁଛନ୍ତି ରାତିରେ, ପୁରା ଢୋଲ ବଜେଇକି ପୁରା। ଭାଇ ଦେଖ, ମାନେ ଲାଇନ୍ ବାଇ ଲାଇନ୍ ପୁରା ଗଣେଶଙ୍କ ମେଢ଼ ପୁରା ନେଇକି ଯାଉଛନ୍ତି ଦେଖନ୍ତୁ। ବହୁତ ଜନ୍ମ ପୁଣ୍ୟ କରିଛି, ଯାହା ହଉ ଶ୍ରୀ ଗଣେଶଙ୍କର ପ୍ରସାଦ ମୋତେ ଦେଲେ ଭାଇ ଜଣେ। ବିଶ୍ୱାସ କରିବେନି, ଏତିକି ମୋତେ ଖୁସି ଲାଗୁଛି, କାହିଁକି ନା ଡିଜେ ସାଉଣ୍ଡ ଅଛି ନା କିଛି ଭାଇବ୍ରେସନ୍ ସାଉଣ୍ଡ କିଛି ବି ନାହିଁ। କେବଳ ଲୋକ ଯିବା ଆସିବା କରୁଛନ୍ତି ଏଠି, କର୍ଣ୍ଣାଟକ ଲୋକ। କାହିଁକିନା ମୁଁ ଓଡ଼ିଆରେ କହୁଛି, ଓଡ଼ିଆ ସିଏ କ'ଣ ବୁଝିପାରିବେ କି? କେହି ବୁଝିପାରିବେନି। ମୂର୍ତ୍ତି ସତ କଥା କହିଲେ ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା। ତ ମୁଁ ନାହିଁ, ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ଆଜି ଗଣେଶ ପୂଜା କେମିତି କର୍ଣ୍ଣାଟକରେ କେମିତି କରୁଛନ୍ତି ମୁଁ ଦେଖେଇବି ସ୍ୱତନ୍ତ୍ର। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରପି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ନିଶ୍ଚୟ ଦେଖିବେ କର୍ଣ୍ଣାଟକରେ କେମିତି ଗଣେଶ ପୂଜା ହେଉଛି। ଚାଲନ୍ତୁ। ପୂଜା ଆରମ୍ଭ କରି ସାରିଲା ପରେ ଆଜି ହିଁ ବିସର୍ଜନ କରୁଛନ୍ତି ରାତିରେ, ପୁରା ଢୋଲ ବଜେଇକି ପୁରା। ଏଠି ଡିଜେ ବାଜୁନି, ଡିଜେ ନାହିଁ ଏଠି, ଢୋଲ ବାଜି ପୁରା ଆରାମସେ ପୁରା କରୁଛନ୍ତି। ଦେଖିବେ, ଦେଖନ୍ତୁ। ଭାଇ ଦେଖ, ମାନେ ଲାଇନ୍ ବାଇ ଲାଇନ୍ ପୁରା ଗଣେଶଙ୍କ ମେଢ଼ ପୁରା ନେଇକି ଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ବଳଦ ଷଣ୍ଢ ଉପରେ ପୁରା ଗଣପତି ବାବା ବଇଛନ୍ତି। ବହୁତ ଜନ୍ମ ପୁଣ୍ୟ କରିଛି, ଯାହା ହଉ ଶ୍ରୀ ଗଣେଶଙ୍କର ପ୍ରସାଦ ମୋତେ ଦେଲେ ଭାଇ ଜଣେ, କର୍ଣ୍ଣାଟକ ଜଣେ ଦେଲେ। ଆଉ ଯିବା ସେ ଭିତରକୁ, କେତେ ଗଣେଶ ମୂର୍ତ୍ତି ଆସୁଛି ଏବଂ ବହୁତ ଲୋକ ବି ଅଛନ୍ତି। କର୍ଣ୍ଣାଟକ ଯେତେ ବି ଭାଇମାନେ ପାଖରେ ମୁଁ ଅଛି, ଯେଉଁ ଭାଇମାନଙ୍କ ପାଖରେ ବହୁତ ଲୋକ ଅଛନ୍ତି। ଯିବା ଦେଖିବା, ପ୍ରସାଦ ଦେଲେ ଆଉ ଯାଇକି ଯିବା ଆଉ ଦେଖିବା କେତେ ମୂର୍ତ୍ତି ବିସର୍ଜନ ହେଉଛି ପୁଣି ଆଜି ରାତିରେ। ଚାଲ। ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଦେଖନ୍ତୁ, ମାନେ ଉପରେ ରଖିଛନ୍ତି।
ಅವರೇ ಎತ್ಕೊಂತಾರೆ ಅಲ್ಲಿಗೆ. ಇಲ್ಲೇ ಪೂಜೆ ಮಾಡಿ ಹಂಗೆ ಎತ್ಕೊಂಡು.
ବିଶ୍ୱାସ କରିବେନି, ଏତିକି ମୋତେ ଖୁସି ଲାଗୁଛି, କାହିଁକି ନା ଡିଜେ ସାଉଣ୍ଡ ଅଛି ନା କିଛି ଭାଇବ୍ରେସନ୍ ସାଉଣ୍ଡ କିଛି ବି ନାହିଁ। ବାସ୍ ଢୋଲ, ଯାହା ବି ତାଙ୍କର ଯେଉଁ କେରଳ ବାଜା, ଯେଉଁ ଭାଇମାନଙ୍କର ଯେଉଁ ଆଣନ୍ତି ବିସର୍ଜନ କରିବା ପାଇଁ, ସେଇଥିରେ ବହୁତ ବଢ଼ିଆ ଲାଗୁଛି। କାହିଁକିନା ଏତେ ଖୁସି ମୁଁ ଭାବିନଥିଲି, କାରଣ ଏଠି 150, 200, 250 ପ୍ଲସ୍ ହେବ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରିଛନ୍ତି। ଆଉ ଗୋଟେ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ବିସର୍ଜନ କରାଯାଏ, ମାନେ କେରଳ ବାଜା ଯେଉଁ ଢୋଲ ଯେଉଁ ବାଡ଼େଇକି ପୁରା ଛିନଛତ୍ର କରିକି ପୁରା ଆଣୁଛନ୍ତି। ସେମିତି ହିଁ ଭଲ, କାହିଁକିନା କିଏ ଡିଜେ ବଜାରେ କିଏ ହାର୍ଟ ପେସେଣ୍ଟ ଥିବେ, ତ ଏଇଭଳିଆ ଏରିଆରେ ସେମିତି କରୁଛନ୍ତି। ଆଉ ଗଣପତି ବାବାରେ ପୁରା କମ୍ପମାନ ହେଉଛି ଭାଇ, ସତ କଥା କହୁଛି। ଏଇ ଛୋଟିଆ ପୋଖରୀଟାରେ ନେଇକି ବିସର୍ଜନ କରୁଛନ୍ତି। ଏଇ ଏରିଆରେ ଯେତେ ବି ଗଣେଶ ମୂର୍ତ୍ତି ଅଛି, ସବୁ ଆଣିକି ଏଠି ଜାଗାରେ ବିସର୍ଜନ କରୁଛନ୍ତି। ଦେଖ, ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି ଏଠି, କର୍ଣ୍ଣାଟକ ଲୋକ। କାହିଁକିନା ମୁଁ ଓଡ଼ିଆରେ କହୁଛି, ଓଡ଼ିଆ ସିଏ କ'ଣ ବୁଝିପାରିବେ କି? କେହି ବୁଝିପାରିବେନି ଓଡ଼ିଆ। ଯଦି ଆମ ଓଡ଼ିଆ ଲୋକ ଥିବେ ବାସ୍ ଜାଣିବେ। ଆଉ ଗୋଟେ ମୂର୍ତ୍ତି କେମିତି ବନେଇଛନ୍ତି ଦେଖନ୍ତୁ, ମାନେ ସଜେଇଛନ୍ତି ପୁରା ଫୁଲରେ। ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି କିଭଳିଆ ବନାହେଇଛି ଦେଖନ୍ତୁ। ଏଇଟା ମୋତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଶିବ, ପାର୍ବତୀ, ଗଣେଶ ଆଉ ମହାବୀର। ଦେଖ, ଆଉ ଗୋଟେ ମୂର୍ତ୍ତି ଆସୁଛି ତ ଦେଖ।
କେମିତି ଲାଗୁଛି ମୂର୍ତ୍ତି, ସତ କଥା କହିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଦେଖ ଦେଖ, ରଥ ଯେମିତି କରନ୍ତିନି, ରଥକୁ ପୁରା ରଥ ଭଳିଆ ପୁରା ବନେଇକି ନେଉଛନ୍ତି। ଆଉ ଆମ ଓଡ଼ିଶାରେ ତ ଯାହାହେଲେ ବି 3-4 ଦିନ ପରେ ବିସର୍ଜନ କରନ୍ତି, ପୁରା ଧୁମଧାମରେ କରନ୍ତି, ବୁଝିପାରିଲେ ଭାଇ? ଧୁମଧାମରେ କରନ୍ତି। ଆଉ ଏଠି ତ ଏମିତି ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ ବେଳ ଗୁଡ଼ିକୁ ପୂଜା, ସକାଳ ପୂଜା କରିବେ ଆଉ ସନ୍ଧ୍ୟାବେଳକୁ ଆଣି ବିସର୍ଜନ କରିଦେବେ। ଏବେ ତ ଲାଇନ୍ ବାଇ ଲାଇନ୍ ପୁରା ଚାଲିଛି, ବୁଝିଲେ? ଲାଇନ୍ ବାଇ ଲାଇନ୍ ଜାଗାରେ ଭାଇ ବେଶୀ ସମୟ ରହିଲେନି, କାହିଁକିନା ପଳେଇ ଆସିଲେ। ପୁଲିସ ପ୍ରୋଟେକ୍ସନ୍ ବହୁତ କିଛି ପୁଲିସ ପ୍ରୋଟେକ୍ସନ୍ରେ ହିଁ ମୂର୍ତ୍ତି ବିସର୍ଜନ କରାଯାଉଛି। ବାସ୍ ଦେଖିଲେ, ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, କର୍ଣ୍ଣାଟକ ଲୋକ ବହୁତ ମାନେ ଆସୁଛନ୍ତି। ତାଙ୍କ ଭାଷାରେ ସେ କଥା ହେଲେ, କଥା ହେଇକି ପୁଲିସ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି ଭିତରକୁ, କାହିଁକିନା ଲୋକ ଏଠି ଟ୍ରାଫିକ୍ ଜାମ୍ ଅଛି ନା, ତ ସେଥିପାଇଁ ଟିକେ ଜଲ୍ଦି ଛାଡ଼ି ଦେଉଛନ୍ତି। କାହିଁକିନା ଭାଇ ସିଏ ତ ମୁଁ କିଛି ଭାଷା ବୁଝିପାରୁନାହାନ୍ତି, ସେଥିପାଇଁ ଟିକେ ମୁଁ ପଳେଇ ଆସିଲି ବାହାରୁ ବାହାରେ। ବାସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଛୋଟ ଭିଡ଼ିଓଟେ ବନେଇଛି, ବାସ୍ ନିଶ୍ଚିନ୍ତ ଭାବରେ ଦେଖିଲେ କର୍ଣ୍ଣାଟକରେ କେମିତି ଯେଉଁଦିନ ହିଁ ପୂଜା ସେଇଦିନ ହିଁ ବିସର୍ଜନ କରିଦିଅନ୍ତି। ଆଉ ଦେଖିଲେ କେମିତି ଡିଜେ ସାଉଣ୍ଡ ନାହିଁ, କିଛି ସାଉଣ୍ଡ ନାହିଁ। ବାସ୍ ଏମିତି ହିଁ କଲେ ବହୁତ ଭଲ ସୁବିଧାରେ ହିଁ ବିସର୍ଜନ ହେବ, ଝଗଡ଼ା ଝାଣ୍ଟି କିଛି ବି ହେବନି। ବାସ୍ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି ଆଜ୍ଞା, ଦେଖା ଗୋଟେ।